ଆସନ୍ତୁ, ଆଜି ଆମେ ବନେଇବା tasty and spicy chicken leg piece recipe. Chicken leg piece ବନେଇବା ପାଇଁ ଚିକେନ୍ ଆମେ ନେଇଛୁ ଏଠି, କିଛି ଧୋଇକି ଚିକେନ୍ ନେଇଛୁ। ସେଥିରେ କିଛି ଲୁଣ, କିଛି ହଳଦୀ ଗୁଣ୍ଡ ଆଉ ଟେଷ୍ଟ ଆସିବା ପାଇଁକା ସେଥିରେ ଆମେ ଚିକେନ୍ ମସଲା ନେଇଛୁ ଗୋଟେ ଚାମଚ, ଆଉ କିଛି ଲଙ୍କାଗୁଣ୍ଡ ଗୋଟେ ଚାମଚ। ଆଉ ସେଥିରେ ଆମେ ଅଦା ଆଉ ରସୁଣ ବଟା ଯାଇଥିବା ପେଷ୍ଟ ନେଇଛୁ, ଅଦା ରସୁଣ ପେଷ୍ଟ। ସେଥିରେ କିଛି ଆମେ ଦହି ଆଡ଼୍ କରିବା, ଯାହାଫଳରେ ତାର ବହୁତ ସଫ୍ଟି ଆଣ୍ଡ ଟେଷ୍ଟି ଆସିବ। ତ ଏଠି ମୁଁ 100 ଗ୍ରାମ ଦହି ନେଇଛି। 100 ଗ୍ରାମ ଦହି ନେଇକି ତାକୁ ଭଲ ଭାବରେ ମିକ୍ସ କରିବ। ଘର ଦହି ହେଉ କିମ୍ବା ମାର୍କେଟ ଦହି, ଏଠି ମୁଁ ମାର୍କେଟ ଦହି ନେଇଛି। ତାକୁ ଭଲ ଭାବରେ ଟେଷ୍ଟ କରିବ। ତ ଆକୁ ଆମେ ଭଲ ଭାବରେ ମିକ୍ସ କରିକି କିମ୍ବା ହାତରେ ଗୋଳାଇ ଦେଇକି କିମ୍ବା ଚାମଚରେ ତାକୁ ଫ୍ରିଜରେ ନହେଲେ ବାହାରେ ଗୋଟେ ଘଣ୍ଟା ଲାଗି ରଖିବା। ତାକୁ ଭଲ ଭାବରେ ମିକ୍ସ କରିଦେଇ ସାରିଲା ପରେ ଆମେ ତାକୁ ଗୋଟେ ଘଣ୍ଟା ଫ୍ରିଜରେ କିମ୍ବା ବାହାରେ ରଖିବା। ତାପରେ ଆମେ ଯିବା, ଗୋଟେ ଘଣ୍ଟା ହେଲା ପରେ କଢ଼ାଇ ବସେଇବା। କଢ଼େଇ ବସେଇକି ସେଥିରେ କିଛି ତେଲ ଆଡ଼୍ କରିବା। ମୁଁ ଏଠି ନେଇଛି ରିଫାଇନ୍ ତେଲ ନେଇଛି ଗୋଟେ କପ୍, ଛୋଟ କପ୍। ସେଥିରେ 2ଟା ଗୁଜୁରାତି, ଗୋଟାଏ ତେଜପତ୍ର ପକାଇଛି, 4ଟି କଞ୍ଚା ଲଙ୍କା କାଟିକି ପକାଇଛି, କିଛି ଜିରା ପକାଇଛି। ତାପରେ ଆମେ ଡାଲଚିନି କିଛି ପକାଇଛି। ତାପରେ କଟା ଯାଇଥିବା ପିଆଜ ପକାଇଛି, ଯାହାକି ଚୁନ ଚୁନ ଭାବରେ ମୁଁ କାଟିଛି ଲମ୍ବା ଲମ୍ବା। ପିଆଜକୁ କିଛି ମିକ୍ସ କରିବା। ତାପରେ ସେଠୁ ଟିକେ କଲର୍ ଚେଞ୍ଜ ହେଲେ, ପିଆଜର କିଛି ରେଡ଼୍ କଲର୍ ଆସିଗଲେ, ପିଆଜକୁ କଲର୍ ଚେଞ୍ଜ ହେଲା ମାନେ ମୁଁ ଗୋଟେ ଏଠି ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ଟମାଟୋ ପ୍ୟୁରି, ତାକୁ ଟମାଟୋ ପ୍ୟୁରି ପକାଇକି ମିକ୍ସ କରିବା। ଭଲ ଭାବରେ ମିକ୍ସ କରିକି ତାପରେ ତା ଉପରେ ଆମେ ଆଉ କିଛି ଆଡ଼୍ କରିବା, ଲଙ୍କା ଆଉ ଲୁଣ ଆଉ ହଳଦୀ ଗୁଣ୍ଡ ଆଉ କିଛି କିଛି ଆଡ଼୍ କରିବା। ଯେହେତୁ ଆମେ ଆଡ଼୍ କରିଥିଲେ ଆଗରୁ ମ୍ୟାରିନେଟ୍ କଲାବେଳେ, ତ ସେଥିପାଇଁ ଆମେ ଏଥିରେ ବହୁତ କମ୍ କମ୍ ଆଡ଼୍ କରିବା। ତ ତାକୁ ଭଲ ଭାବରେ ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିକି ଆଉ ଟିକେ ସମୟ, 1 ୟା 2 ମିନିଟ୍ ତାକୁ ଭଲ ଭାବରେ ଟିକେ କଷିବେ, ଲୋ ଫ୍ଲେମ୍ରେ କଷିବେ। ତାପରେ ସେଠୁ ମ୍ୟାରିନେଟ୍ କରିଥିବା ଚିକେନକୁ ସେଥିରେ ପକାଇବେ। ମ୍ୟାରିନେଟ୍ କରିଥିବା ଚିକେନକୁ ସେଥିରେ ପକାଇକି ଟିକେ ମିକ୍ସ କରିବେ। ମିକ୍ସ କଲା ପରେ ତାପରେ ଭଲ ଭାବରେ ମିକ୍ସ କରିବେ। ମିକ୍ସ କରିକି ସେଥିରେ ଆମେ ଭଲ ଟିକେ ଧନିଆ ପତ୍ର ପକାଇକି ତାକୁ ଆଉ ଥରେ ଭଲ ଭାବରେ ମିକ୍ସ କରିବା। ମିକ୍ସ କରିକି ସାରିଲା ପରେ ଆମେ ସେଥିରେ କିଛି ପାଣି, ଅଳ୍ପ ପାଣି ଦେବା, ବେଶୀ ପାଣି ଦେବାନି, ବହୁତ କମ୍ ପାଣି ଦେବା। ସେଇଟା ପାଣି ଦେଇକି ଘୋଡ଼ାଇ ଦେବା। ଘୋଡ଼େଇ ସାରିଲା ପରେ କିଛି ସମୟ ପରେ ତାକୁ ଘୋଡ଼ଣୀ ଆଡ଼େଇକି ମଝିରେ ମଝିରେ ଆମେ ତାକୁ ଏପଟ ସେପଟ କରିବା, ଯାହାଫଳରେ ସେ ତଳୁ ଲାଗିବ ନାହିଁ। ତ ଆମେ ଏପଟ ସେପଟ କଲା ପରେ ତାପରେ ତଳୁ ଲାଗିବ ନାହିଁ ବୋଲି ଆମେ ଏପଟ ସେପଟ କରିବା କିଛି କିଛି ସମୟ ପରେ ଦେଖିକି। ତାପରେ ଆମେ ତାକୁ ଆଉ 15-20 ମିନିଟ୍ ପରେ ତାକୁ ପୁଣି ଦେଖିବା। ତ ଏମିତି ଦେଖିକି ଚିକେନ୍ ମସଲା ରେଡ଼ି ହେଇଯିବ ଆମର। ତା ଚିକେନ୍ ମସଲା ରେଡ଼ି ହେଇସାରିଲା ପରେ ଆମେ ସେଥିରେ କିଛି ଗରମ ମସଲା ଆଉ କିଛି ଧନିଆ ପତ୍ର ପୁଣି ଆଡ଼୍ କରିବା, ଯାହାଦ୍ୱାରା ସେ ଟିକେ ବହୁତ ସୁନ୍ଦର ଆଟ୍ରାକ୍ଟିଭ୍ ଲାଗିବ, ସୁନ୍ଦର ଦେଖାଯିବ, ଖାଇବା ଲାଗି ବି ବହୁତ ଟେଷ୍ଟ ଆସିବ। ତ ଆମେ ଧନିଆ ପତ୍ର ଆଡ଼୍ କରିକି ତାକୁ ଆମେ ବାହାର କରିଦେବା ପ୍ଲେଟ୍କୁ। ତାପରେ ହେଇଗଲା ଆମର ଚିକେନ୍ ଫ୍ରାଏ ରେସିପି। ତ ଆପଣ ଦେଖିବା ପାଇଁ thank you and subscribe କରିବାକୁ ଭୁଲନ୍ତୁ।